ସମ୍ବଲପୁର ଲକ୍ଷ୍ମୀଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲ ଭିତରେ ତିଆରି ହେବ ସାଧନ ପାର୍କ। ଏହାଦ୍ୱାରା ଜଙ୍ଗଲ ସୁରକ୍ଷା ସହ ପିଲାଙ୍କର ହେବ ମନୋରଞ୍ଜନ। ପ୍ରାୟ 1 କୋଟିର ବଜେଟ୍ରେ ହେବ ପ୍ରକଳ୍ପ। ଏହି ଯୋଜନା ଅନୁସାରେ ଜଙ୍ଗଲ ଭିତରେ ୱାକିଂ ଟ୍ରାକ୍, ପାର୍କ ନିର୍ମାଣ କରାଯିବ। ଜଙ୍ଗଲ ଚାରିପଟେ ବାଉଣ୍ଡ୍ରି ହେବ। ଫଳରେ ଜଙ୍ଗଲ ସୁରକ୍ଷିତ ରହିବା ସହ ଜନସାଧାରଣଙ୍କ ଆମୋଦ ପ୍ରମୋଦର ଏକ ମାଧ୍ୟମ ହେବ ବୋଲି କହିଛନ୍ତି ଡିଏଫ୍ଓ।
ନଗରବନ ସ୍କିମ୍ ସମ୍ବଲପୁରରେ ହେବ। ଏଟା ଲକ୍ଷ୍ମୀ ଡୁଙ୍ଗରି ରିଜର୍ଭ ଫରେଷ୍ଟକୁ ଆମେ ସିଲେକ୍ଟ କରୁଛୁ। ସେଥିରେ ମେନଲି ଯେଉଁ ସିଟି ଭିତରେ ଯେଉଁ ରହୁଛି ଆଉ ସେ ଜଙ୍ଗଲକୁ ଆମେ ପ୍ରୋଟେକ୍ଟ କରିବୁ। ପ୍ରୋଟେକ୍ସନ୍ ପାଇଁ ପୁରା ଚାରିଆଡ଼େ ଫେନ୍ସିଂ, କମ୍ପାଉଣ୍ଡ ସବୁ କରାହେବ। ତାପରେ ସେଠି ଟିକେଟ୍ ସିଷ୍ଟମ୍ କରିକି ଭିତରେ କିଛି ପିଲାମାନଙ୍କ ପାଇଁ ୱାକିଂ ଟ୍ରାକ୍ ଆଉ ସବୁ ଏଣ୍ଟରଟେନମେଣ୍ଟ ଆକ୍ଟିଭିଟି ଆମେ ରଖିକି ପୁରା ଜଙ୍ଗଲକୁ ଡେଭଲପ୍ କରିବୁ।
ଏହି ଜଙ୍ଗଲରେ ମୁଖ୍ୟତଃ ଶାଗୁଆନ ଗଛ ଦେଖିବାକୁ ମିଳିଥାଏ। ଏଥିପାଇଁ ଏହି ସଂରକ୍ଷିତ ଜଙ୍ଗଲକୁ ବନ ବିଭାଗ ସୁରକ୍ଷା ଦେଇ ଆସୁଥିବା ବେଳେ ବର୍ତ୍ତମାନ ବନ ବିଭାଗ କେନ୍ଦ୍ର ସରକାରଙ୍କ ନଗର ବନ ଯୋଜନାରେ ଏହାକୁ ଅନ୍ତର୍ଭୁକ୍ତ କରିଛି। ତେବେ ଜଙ୍ଗଲର ଗୋଟିଏ ଗେଟ୍ କରାଯାଇ ସେଠାରେ ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯିବ। ଅଞ୍ଚଳରେ ଏଭଳି ପାର୍କ ହେଉଥିବା ନେଇ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ।
ଏଇ ଯେଉଁ ପାର୍କ କଥା ଆପଣ କହିଲେ, ମୁଁ ରହିଲା ଦିନରୁ ମୁଁ ଜାଣିବା ଭିତରେ ଛୁଆମାନଙ୍କୁ ନେଇକି ଉପଭୋଗ କରିବା ପାଇଁ ଛୁଟି ଦିନମାନଙ୍କରେ ଯିବା ପାଇଁ ଗୋଟିଏ ଆମେ ଜାଣିଥିଲୁ ଡିଅର୍ ପାର୍କ ଅଛି, ଯେଉଁଟାକି ଟିକିଏ ଭିତରକୁ ରହିଯାଉଛି। ଆମେ ଛୁଟି ଦିନମାନଙ୍କରେ ଯାଉ, କିନ୍ତୁ ଯେହେତୁ ଶୁଣିଲା ପରେ ଏଇ ପ୍ରୋଜେକ୍ଟଟା ହେଉଛି, ଏଇଟା ଗୋଟେ ବହୁତ ସରକାରଙ୍କର ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଏଇଟାକୁ ବହୁତ ସ୍ୱାଗତ କରୁଛୁ। ଆଶା କରୁଛୁ ଏଇ ପ୍ରୋଜେକ୍ଟ ହେଲା ପରେ ଆମେ ସମସ୍ତେ ନିଜ ଛୁଆମାନଙ୍କୁ ନେଇ ସେଠି ଏନ୍ଜୟ କରିବୁ।
ଆମେ ଜାଣବାକେ ପାଇଲୁ ଯେ ଲକ୍ଷ୍ମୀ ଡୁଙ୍ଗରିରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ହେବାକେ ଯାଉଛେ, ନଗର ବନ ପ୍ରୋଜେକ୍ଟ, ଯେନ୍ଥିରେ କି ସମସ୍ତଙ୍କର ଅବସର ବିନୋଦନ ପାଇଁ ଗୋଟେ ସୁବିଧା ହେବା, ବିଶେଷ କରି ଛୁଆମାନଙ୍କ ଲାଗି ସୁବିଧା ହେବା, ଯେନ୍ଟାକି ସମ୍ବଲପୁର ସହର ଭିତରେ ଆଜି ପର୍ଯ୍ୟନ୍ତ ଭଲ ଭାବେ ହେଇ ନାଇଁ ପାରିଥାଇ। ଛୋଟ ଛୋଟ ପାର୍କ ଗୁଡ଼ାକ ଅଛି, କିନ୍ତୁ ଛୁଆମାନେ ଯେତ୍କିରି ସୁବିଧା ପାଇବାର କଥା ସେ ଜାଗାମାନକେ ପାଇ ନାଇଁ ପାରବାର୍। ଏଇଟା ଯଦି ସୁନ୍ଦର ଭାବରେ କରାଯାଏ ବୋଇଲେ ପିଲାମାନଙ୍କ ଲାଗି ବହୁତ ଉପକାରରେ ଆସବା।
ନଗର ବନ ପ୍ରୋଜେକ୍ଟଟା ସରକାରଙ୍କ ଗୋଟେ ଭଲ ପ୍ରୋଜେକ୍ଟ। ସହର ଭିତରେ ସଂଲଗ୍ନ ବର୍ତ୍ତମାନ ମ୍ୟୁନିସିପାଲିଟି ଏରିଆ ଭିତରେ, ଆମର କର୍ପୋରେସନ୍ ଏରିଆ ଭିତରେ ଆସୁଛି। ତାରି ଭିତରେ ଗୋଟେ ସଂରକ୍ଷିତ ବନ, ରିଜର୍ଭ ଫରେଷ୍ଟ ରହିବାଟା ଭାଗ୍ୟର ବିଷୟ। ତାକୁ ପ୍ରତି ସରକାର ଛୋଟ ଛୁଆଙ୍କୁ ସେଥିରେ ନେଇକି ତାଙ୍କ ଆକର୍ଷଣ ପାଇଁ କିଛି ଗୋଟେ ପ୍ରୋଜେକ୍ଟ କରିବେ, ପାର୍କ କରିବେ, ଛୁଆମାନେ ସେଠି ଯିବେ, ବନ ପ୍ରତି ଆକର୍ଷଣ ବଢ଼ିବ, ଗଛ ପ୍ରତି ତାଙ୍କ ମମତ୍ୱ ବଢ଼ିବ। ଏଟା ଭଲ କଥା, ବଢ଼ିଆ କଥା, ଜାଗୃତ ଦରକାର। ଆଉ ସବୁଠୁ ବଡ଼ କଥା ଯେ ଆମେ ଜଙ୍ଗଲ ସହିତ କେମିତି ବଢ଼ିବା, ସେଇଟା ଛୁଆ ଶିଖିପାରିବେ।
ନଗର ବନ ପ୍ରକଳ୍ପ ଦ୍ୱାରା ପିଲାଙ୍କ ମନୋରଞ୍ଜନ ଓ ଜଙ୍ଗଲ ସଂରକ୍ଷଣ ହେବା ସହ ପରିବେଶର ମଧ୍ୟ ସୁରକ୍ଷା ହେବ, ଏଥିରେ ସନ୍ଦେହ ନାହିଁ। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।